ଘଣ୍ଟାର କସରତ ପରେ ଲିଭିଲା ନିଆଁ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟରେ ଜଳିଗଲା ଏକାଧିକ ଦୋକାନ। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଛାରଖାର। ଟେଡି ଦୋକାନରୁ ନିଆଁ ଲାଗି ଏକାଧିକ ଦୋକାନକୁ ବ୍ୟାପିଥିଲା। 6 ଦମକଳ ଗାଡ଼ି ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଯୁଦ୍ଧ ପାଇଁ ସଙ୍କଟରେ ଜୀବିକା। ସୁରତରୁ ଫେରୁଛନ୍ତି ହଜାର ହଜାର ସଂଖ୍ୟାରେ ପ୍ରବାସୀ। ଟ୍ରେନ୍ ଧରିବାକୁ ରେଳ ଷ୍ଟେସନରେ ହଜାର ହଜାର ଲୋକ। ଟ୍ରେନ୍, ଗ୍ୟାସ୍ ନାହିଁ, ରୋଷେଇ ବନ୍ଦ। କମ୍ପାନୀରେ ବି ଝୁଲୁଛି ତାଲା। ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ବିମାନ F-35କୁ ଖସାଇଲା ଇରାନ। ପେଣ୍ଟାଗନର ସବୁଠୁ ଶକ୍ତିଶାଳୀ ଓ ଅଦୃଶ୍ୟ ଫାଇଟର ଜେଟ୍କୁ ଆକାଶରେ ଆକ୍ରମଣ କରିଥିବା ଇରାନ ସେନାର ଦାବି ସ୍ୱୀକାର କଲା ଆମେରିକା। ବିମାନ କ୍ଷତିଗ୍ରସ୍ତ, ପାଇଲଟ ସୁରକ୍ଷିତ। ମଣ୍ଡିରେ ଅବ୍ୟବସ୍ଥା, ଧାନ କିଣାରେ ଅନିୟମିତତା। ନୀଳଗିରିରେ ରାସ୍ତାକୁ ଓହ୍ଲାଇଲେ ଅମ୍ବିକାପୁର ଲ୍ୟାମ୍ପ ଚାଷୀ। ନିମପାଳ ଛକରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ସମସ୍ୟା ସମାଧାନ ନ ହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଚେତାବନୀ। ଡଲାର ତୁଳନାରେ ଐତିହାସିକ ନିମ୍ନ ସ୍ତରକୁ ଖସିଲା ଭାରତୀୟ ଟଙ୍କା। ପ୍ରଥମ ଥର ପାଇଁ 93 ଟଙ୍କା ଅତିକ୍ରମ କଲା। ପ୍ରାରମ୍ଭିକ ଟ୍ରେଡିଂରେ 93 ଟଙ୍କା 15 ପଇସାକୁ ଖସିଲା। ଯୁଦ୍ଧ ଯୋଗୁଁ ଆମେରିକୀୟ ଡଲାର ପ୍ରତି ନିବେଶକଙ୍କ ଅଧିକ ଆକର୍ଷଣର ପ୍ରଭାବ। ଏବଂ ଧୁରନ୍ଧର ଦ ରିଭେଞ୍ଜକୁ ନେଇ ଫ୍ୟାନ୍ସଙ୍କ ଜବରଦସ୍ତ ରେସ୍ପନ୍ସ। ଓପନିଂ ଡେରେ ୱାର୍ଲଡ ୱାଇଡ୍ 200 କୋଟି ଟଙ୍କାର କଲେକ୍ସନ। ଫନଲା ଗୀତରେ ନାଚିଲେ ଅଭିନେତା ରଣବୀର ସିଂ। ଫିଲ୍ମ ସମୀକ୍ଷକଙ୍କ ମତ, ପାର୍ଟ 1କୁ କାଟିବ ପାର୍ଟ 2।